ବାଣପୁର ବ୍ଲକ ସମ୍ମୁଖରେ ଲୋକଙ୍କ ଉପରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ଚଢ଼ାଇବା ଘଟଣାକୁ ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ବିରୋଧ କରାଯାଇଛି। ଏଥିପାଇଁ ଆଜି ଝାରସୁଗୁଡ଼ା ବସ୍ଷ୍ଟାଣ୍ଡସ୍ଥିତ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ଏକ ଘଣ୍ଟିକା ଗଣପ୍ରତିବାଦ ସଭା ଅନୁଷ୍ଠିତ କରି ମୁହଁରେ ଏବଂ ହାତରେ କଳା ପତାକା ବାନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି କର୍ମୀମାନେ। ସେମାନେ କହିଛନ୍ତି, ପ୍ରଶାନ୍ତ ଜଗଦେବ ନିଜର କ୍ଷମତା ବଳରେ ଅନ୍ଧ ହୋଇ ସାଧାରଣ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ତାଙ୍କୁ ଲହୁଲୁହାଣ କରିବା ସହ ହତ୍ୟା ଉଦ୍ୟମ କରିଛନ୍ତି। ତେଣୁ ତାଙ୍କୁ ସରକାର ସୁରକ୍ଷା ନ ଦେଇ ଶୀଘ୍ର ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି। ବିଜେପି ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡି କେବଳ ନାମକୁ ମାତ୍ର ଦଳରୁ ନିଲମ୍ବନ କରିଛି। କାରଣ ବିଜେଡିର ମିଶ୍ରଣ ପର୍ବ ଓ ଦଳୀୟ ପ୍ରଚାରରେ ତଥା ପାର୍ଟି କାର୍ଯ୍ୟାଳୟରେ ବିଧାୟକ ପ୍ରଶାନ୍ତ ଜଗଦେବ ଉପସ୍ଥିତ ରହୁଛନ୍ତି। ତେଣୁ ସରକାର ପ୍ରଶାନ୍ତ ଜଗଦେବଙ୍କୁ ସୁରକ୍ଷା ନ ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆହୁରି ଦୃଢ଼ ଆନ୍ଦୋଳନ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦେଖନ୍ତୁ, ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣା ଦେଉଛୁ ଭାରତୀୟ ଜନତା ପାର୍ଟି ତରଫରୁ ଯେ ଗତ 2 ଦିନ ତଳେ ଚିଲିକା ଏମ୍ଏଲ୍ଏ ପ୍ରଶାନ୍ତ ଜଗଦେବ ଯେଉଁପରି ଭାବରେ ବାଣପୁର ବ୍ଲକ ସମ୍ମୁଖରେ ନିରୀହ ଜନତାଙ୍କ ଉପରେ ଗାଡ଼ି ମଡ଼େଇକରି 22 ଜଣଙ୍କୁ ହତ୍ୟା କରିଛନ୍ତି, ନିର୍ମମ ଭାବରେ ହତ୍ୟା କରିଛନ୍ତି। ସେ ଜଣେ ଗୁଣ୍ଡା ଶ୍ରେଣୀର ଲୋକ, ନୃଶଂସ ହତ୍ୟା। ବିଜୁ ଜନତା ଦଳର ସେ ବିଧାୟକ ଅଛନ୍ତି, ସେ ଜଣେ ଗୁଣ୍ଡା ଶ୍ରେଣୀର ବିଧାୟକ ଏବଂ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ସୁରକ୍ଷା ଦେଉଛନ୍ତି ମୁଁ ବୁଝିପାରୁନାହିଁ। ତାଙ୍କୁ ତୁରନ୍ତ ହଟାଯାଉ, ତାଙ୍କର ବିଧାୟକ ପଦ ରଦ୍ଦ କରାଯାଉ ଏବଂ ତାଙ୍କୁ 302 ଦଫାରେ ତୁରନ୍ତ ଗିରଫ କରାଯାଉ ଏବଂ ଜେଲ୍ ଭିତରେ ପୁରାଯାଉ। ଯେହେତୁ ସେ ମାନବ ଜୀବନର ଯେଉଁ ପ୍ରକାର ସେ ହନନ କରିଛନ୍ତି, ହତ୍ୟା କରିଛନ୍ତି ନିରୀହ ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ କରି, ତାହା ଏକ ଜ୍ୱଳନ୍ତ ଉଦାହରଣ ଯେ ବିଜୁ ଜନତା ଦଳ ସରକାରର ଗୁଣ୍ଡାଗର୍ଦି ଆଜି ସମଗ୍ର ଓଡ଼ିଶାରେ ବ୍ୟାପି ଯାଇଛି। ପ୍ରଶାନ୍ତ ଜଗଦେବ ହେଉଛନ୍ତି ଜଣେ ଗୁଣ୍ଡା ଶ୍ରେଣୀର ଲୋକ। ଆଗରୁ ମଧ୍ୟ ତାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ରହିଛି। ତାଙ୍କୁ ବାରମ୍ବାର କାହିଁକି ଟିକେଟ୍ ଦେଉଛି ବିଜୁ ଜନତା ଦଳ, ମୁଁ ବୁଝିପାରୁନାହିଁ। ଏବଂ ଏହି ପ୍ରକାର ବିଧାୟକଙ୍କୁ 302 ଦଫାରେ ତୁରନ୍ତ ଗିରଫ କରାଯାଇ ତାଙ୍କୁ ଜେଲ୍ ଭିତରେ ପୁରାଯାଉ। ତାଙ୍କର ବିଧାୟକ ପଦକୁ ରଦ୍ଦ କରିବା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ତରଫରୁ ଆମର ଗାନ୍ଧୀ ମୂର୍ତ୍ତି ତଳେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ମୌନ ଧାରଣା ଦେଉଛୁ।
ଦେଖନ୍ତୁ, ଗତ 2 ଦିନ ତଳେ ଚିଲିକାର ବିଧାୟକ ବାଣପୁର ବ୍ଲକ ସାମ୍ନାରେ ଯେଉଁଭଳି ଭାବରେ ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ, ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ଯେଉଁଭଳି ଭାବରେ ଗାଡ଼ି ଚଢ଼େଇ ଦେଲେ ସାଧାରଣ ଲୋକଙ୍କ ଉପରେ, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏଭଳିଆ ଜଘନ୍ୟ କାଣ୍ଡ ବୋଧହୁଏ ଓଡ଼ିଶା ପ୍ରଦେଶରେ ଏଭଳିଆ କେବେ ଘଟି ନଥିବ, ସେଭଳିଆ ଘଟଣା ଘଟିଛି। ଅତ୍ୟନ୍ତ ଲୋମହର୍ଷଣକାରୀ ସେ ଘଟଣା ଏବଂ ତାଙ୍କୁ ଖୋଦ୍ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି, ବିଜୁ ଜନତା ଦଳ ସୁରକ୍ଷା ଦେଉଛି। ସେ ବିଜୁ ଜନତା ଦଳ ନିଲମ୍ବନର ପ୍ରହସନ କରୁଛି। ମିଛ ନିଲମ୍ବନ, ସତ ଆକ୍ରମଣ ଇଏ ଘଟଣା। ଯାହାଙ୍କୁ କହୁଛି ଆମେ ନିଲମ୍ବନ କରିଥିଲୁ, ଜିଲ୍ଲା ପରିଷଦ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ପାଇଁ ତାଙ୍କ କଥାରେ ସେଠି ପ୍ରାର୍ଥୀ ହେଇଥିଲା ଏବଂ ସେ ବିଜୁ ଜନତା ଦଳର ପତାକା ଧରି ପ୍ରାର୍ଥୀମାନଙ୍କ ସହିତ ସେଠି ଯୋଗଦାନ କରୁଥିଲେ। ଭୁବନେଶ୍ୱରରେ ଥିବା ବିଜୁ ଜନତା ଦଳର କାର୍ଯ୍ୟାଳୟରେ ସେ ସେଠି ମିଶ୍ରଣ ପର୍ବରେ ଥିଲେ ଏବଂ ଏଠି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଯାଉଛି ଯେ ତାଙ୍କୁ ନିଲମ୍ବନ କରାଯାଇଥିଲା କହିକି। ସାରା ଓଡ଼ିଶାରେ ବିଜୁ ଜନତା ଦଳ ଗୁଣ୍ଡାରାଜ ମାଧ୍ୟମରେ ଗଣତନ୍ତ୍ରର ହତ୍ୟା କରିବା ପାଇଁ ବସିଛି। ୟାକୁ ନିନ୍ଦା କରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ ମୌନ ଧାରଣା, କଳାପଟ୍ଟି ବାନ୍ଧିକି ଧାରଣା ଦିଆଯାଉଛି ଏବଂ ଆମେ ୟାକୁ ପ୍ରତିବାଦ କରୁଛୁ। ଇଏ ସ୍ୱର ଆହୁରି ଉତ୍ତେଜିତ ହେବ।